ଭାରତୀୟ ଯୁଦ୍ଧରେ ପ୍ରଥମ କାଭାଲିର ପ୍ରଚଳନ କିଏ କରାଇଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ଭାରତରେ ଆର୍ଟିଲାରୀ ପ୍ରଚଳନ କରାଇଥିଲେ? ଉତ୍ତର, ବାବର। ମୋଗଲ ସେନାଙ୍କ ବିରୁଦ୍ଧରେ କେଉଁ ହିନ୍ଦୁ ରାଜା ଗରିଲା ଯୁଦ୍ଧର ପ୍ରୟୋଗ କରିଥିଲେ? ଉତ୍ତର, ଶିବାଜୀ। ମୋଗଲମାନେ କାହାକୁ ପ୍ରଧାନ ବିଦ୍ରୋହୀ ବୋଲି କହିଥିଲେ? ଉତ୍ତର, ଛତ୍ରପତି ଶିବାଜୀ। ଖାଲସା ବାହିନୀ କିଏ ଗଠନ କରିଥିଲେ? ଉତ୍ତର, ଗୁରୁ ଗୋବିନ୍ଦ ସିଂ। କେଉଁ ବର୍ଷ ପାକିସ୍ତାନ ଦୁଇଥର ଭାରତ ଆକ୍ରମଣ କରିଥିଲା ଏବଂ କେଉଁ ସ୍ଥାନରେ? ଉତ୍ତର, 1965 ମସିହା, କଚ୍ଛ ଏବଂ ଜାମ୍ମୁ କାଶ୍ମୀର। 1965ର ଭାରତ ପାକ୍ ଯୁଦ୍ଧ କେତେ ଦିନରେ ଶେଷ ହୋଇଥିଲା? ଉତ୍ତର, 22 ଦିନରେ ଶେଷ ହୋଇଥିଲା। 1971 ଢାକାର ପତନ ପରେ କେତେ ଜଣ ପାକିସ୍ତାନୀ ସୈନ୍ୟଙ୍କୁ ବନ୍ଦୀ କରାଯାଇଥିଲା? ଉତ୍ତର, 90,000 ସୈନ୍ୟଙ୍କୁ। ସାମରିକ ବାହିନୀର ସ୍ୱତନ୍ତ୍ର ଡାକ ବ୍ୟବସ୍ଥା ଅଛି କି? ଯଦି ଥାଏ, ତାର ନାମ କ'ଣ? ଉତ୍ତର, ଆର୍ମି ପୋଷ୍ଟାଲ ସର୍ଭିସ ବା APS। ସର୍ବବୃହତ ଯୁଦ୍ଧକାରୀ ୟୁନିଟର ନାମ କ'ଣ? ଉତ୍ତର, ଡିଭିଜନ, 5000 ଯବାନ। ସର୍ବକନିଷ୍ଠ ଯୁଦ୍ଧକାରୀ ୟୁନିଟର ନାମ କ'ଣ? ଉତ୍ତର, ସେକ୍ସନ, 10 ଜଣ। ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।